Hello everyone, Jai Jagannath. Welcome to this channel. So guys, ଆଜି ଆମେ ଦେଖିବା use of was were. Was were ବିଷୟରେ ଆମେ ପୁରା ଡିଟେଲରେ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ସୋ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଜାଣିବା ୱାଜ୍ ୱେୟାର କ'ଣ। ୱାଜ୍ ୱେୟାର ହେଉଛି ଗୋଟିଏ ଗୋଟିଏ ହେଲ୍ପିଂ ଭର୍ବ। ମୁଁ ଡେ ୱାନ୍ରେ ପଢ଼େଇଥିଲି is, ଆମ୍, ଆର୍, ଏଗୁଡ଼ିକ ବି ଗୋଟେ ଗୋଟେ ହେଲ୍ପିଂ ଭର୍ବ। ସେଗୁଡ଼ିକ କେତେବେଳେ ବ୍ୟବହାର କରାଯାଉଥିଲା ନା ସେଗୁଡ଼ିକ ପ୍ରେଜେଣ୍ଟ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ୱାଜ୍ ୱେୟାର ତାର ପାଷ୍ଟ କ୍ଷେତ୍ରରେ ବ୍ୟବହାର କରାଯାଏ। ଓକେ, ଦେନ୍ ଜାଣିବା ଏଗୁଡ଼ିକର ଓଡ଼ିଆ ମିନିଂ କ'ଣ। ଏଗୁଡ଼ିକର ଓଡ଼ିଆ ମିନିଂ ହେଉଛି ଥିଲା, ଥିଲେ, ଥିଲୁ, ଥିଲ, ଥିଲି ଇତ୍ୟାଦି। ଓକେ, ଜାଣିବା ୱାଜ୍ କାହା ସହିତ ବ୍ୟବହାର କରାଯାଏ, ୱେୟାର କାହା ସହିତ ବ୍ୟବହାର କରାଯାଏ। ୱାଜ୍ ଦେଖନ୍ତୁ, I, he, she, it, this, that and any singular noun ପାଖରେ ଆମେ ୱାଜ୍ର ବ୍ୟବହାର କରିଥାଉ। ୱେୟାର ସେମିତି you, we, they, these, those and any plural noun ପାଖରେ ଆମେ ୱାଜ୍ ୱେୟାରର ବ୍ୟବହାର କରିଥାଉ। ଏଗୁଡ଼ିକ କେତେବେଳେ ବ୍ୟବହାର କରିଥାଉ ନା ଏଗୁଡ଼ିକ ପାଷ୍ଟ ବା ଅତୀତର କିଛି ଘଟଣା ଯେତେବେଳେ ଆମେ କହୁଛେ କିଛି କାହାକୁ କି କ'ଣ କରୁଛେ ଅତୀତର ଜିନିଷକୁ ନେଇକି, ସେତେବେଳେ ଆମେ ୱାଜ୍ ୱେୟାରର ବ୍ୟବହାର କରିଥାଉ। ୱାଜ୍ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହାର କରାଯାଏ, ୱେୟାର ପ୍ଲୁରାଲ କ୍ଷେତ୍ରରେ ବ୍ୟବହାର କରାଯାଏ। ଫର ଏକ୍ଜାମ୍ପଲ୍ ଆମେ ଦେଖିବା, ମୁଁ କହିବି କି ମୁଁ ଅଛି। ମୁଁ ଅଛି କହିଲେ କ'ଣ ବୁଝ ନା ମୁଁ ଅଛି, ବର୍ତ୍ତମାନ ଅଛି, ପ୍ରେଜେଣ୍ଟ। ମୁଁ ଅଛି, I am, ବର୍ତ୍ତମାନ ଅଛି, ପ୍ରେଜେଣ୍ଟ। ପ୍ରେଜେଣ୍ଟ। ଯଦି କହିବେ କି ମୁଁ ଥିଲି, ତାହେଲେ କ'ଣ ହବ? I was, ମୁଁ ଥିଲି, ପାଷ୍ଟ। ଯଦି ମୁଁ କହିବି କି ସେମାନେ ଅଛନ୍ତି, ସେମାନେ ଅଛନ୍ତି, ସେମାନର ଓଡ଼ିଆ ହେଉଛି ଦେ, ଦେ ଆର୍। ସେମାନେ ଅଛନ୍ତି, ଅଛନ୍ତି କହିଲେ କ'ଣ? ପ୍ରେଜେଣ୍ଟ, ବର୍ତ୍ତମାନ ଅଛନ୍ତି, ପ୍ରେଜେଣ୍ଟ। ଯଦି ମୁଁ କହିବି କି ସେମାନେ ଥିଲେ, ତାହେଲେ ଏଠି କ'ଣ ହବ? ଦେଖନ୍ତୁ, ଇଏ ହେଉଛି ପ୍ଲୁରାଲ, ସେମାନେ ବହୁବଚନ, ସେମାନେ ଥିଲେ, ଦେ ୱେୟାର। ସେମାନେ ଥିଲେ, ଦେ ୱେୟାର, ପାଷ୍ଟ। ବୁଝି ହେଉଛି? ଇଏ ହେଉଛି ସିଙ୍ଗୁଲାର ପାଇଁ ବ୍ୟବହାର କରାଗଲା, ଇଏ ହେଉଛି ପ୍ଲୁରାଲ। ଓକେ, ଇଏ ପ୍ଲୁରାଲ କ୍ଷେତ୍ରରେ, ଇଏ ସିଙ୍ଗୁଲାର କ୍ଷେତ୍ରରେ। ବୁଝି ଯାଉଛି? ସେହିପରି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେଇଛି। ଦେଖନ୍ତୁ, ମୁଁ ଥିଲି, ମୁଁ କ'ଣ ନା ସିଙ୍ଗୁଲାର। ସେମାନେ ଥିଲେ, ସେମାନେ ଥିଲେ, ସେମାନେ କହିଲେ ବହୁ ବଚନ, ପ୍ଲୁରାଲ। ଏଗୁଡ଼ିକ ଥିଲା, ଏଗୁଡ଼ିକ ଦୁଇରୁ ଅଧିକ, ପ୍ଲୁରାଲ। ତାହା ଥିଲା, ଗୋଟିଏ ଜିନିଷକୁ ବୁଝାଉଛି, ତାହା ଥିଲା। ତୁମେମାନେ ଥିଲ, ତୁମେମାନେ କହିଲେ ବହୁ ବଚନ। ଏହା ଥିଲା, ଗୋଟିଏ ଜିନିଷ। ବୁଝିହେଲା? ଦେଖନ୍ତୁ, ମୁଁ ଥିଲି, ମୁଁ ଥିଲି କହିଲେ କ'ଣ ନା I was, ବାକ୍ୟ ଶେଷରେ ଲ ଲାଲି ଅଛି, I was. ସେମାନେ ଥିଲେ, ସେମାନେ, ସେମାନର ଇଂଲିଶ କ'ଣ? ଦେ। ଦେ ଥିଲେ, ପ୍ଲୁରାଲ ପାଖରେ we are ଲାଗିବ, ଦେ we are, ସେମାନେ ଥିଲେ। ଏଗୁଡ଼ିକ ଥିଲା, ଏଗୁଡ଼ିକ ବହୁବଚନ, ଏଗୁଡ଼ିକର ଇଂଲିଶ this, this we are, ବହୁବଚନ ପାଖରେ we are. ତାହା ଥିଲା, ତାହା ଗୋଟିଏ ଜିନିଷ, that was, ବାକ୍ୟ ଶେଷରେ ଥିଲା, that was, ତାହା ଥିଲା, that was. ତୁମେମାନେ ଥିଲ, ତୁମେମାନେ ବହୁବଚନ, ପ୍ଲୁରାଲ, ତୁମେମାନେ, ତୁମେମାନେ ମାନେ you, you, you were. ତୁମେମାନେ ଥିଲ, you were. ଏହା ଥିଲା, ଏହା ଥିଲା, this is, this was. ଏହା ଥିଲା, this was, ନହେଲେ it was. ଏହା ଥିଲା, this was, ନହେଲେ it was. Okay, ସେମିତି ଏଗୁଡ଼ିକ ଥିଲା ଜାଗାରେ ଆମେ ଯଦି କହିବା ସେଗୁଡ଼ିକ ଥିଲା, ସେଗୁଡ଼ିକ ଥିଲା କହିଲେ କ'ଣ? Those were. ସେଗୁଡ଼ିକ ଥିଲା। ଦେଖନ୍ତୁ, ମୁଁ ଏବେ ଟିକେ ବଡ଼, ମାନେ ପୁରା ଜଷ୍ଟ ଟିକେ ବଡ଼ ସେଣ୍ଟେନ୍ସ ନେଇଛି। ସେ ଥିଲା ଦୁଇଟି ୱାର୍ଡ଼ ବିଶିଷ୍ଟ, ଇଏ ହେଉଛି ତିନୋଟି ୱାର୍ଡ଼ ବିଶିଷ୍ଟ। ଓକେ, ସୋ ଚାଲନ୍ତୁ ଆମେ ୟାକୁ ପୁରା ପୁରା ସିମ୍ପଲ, ପୁରା ସହଜ ଭାବରେ ଆମେ ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା। So let's go start. ଦେଖନ୍ତୁ, ମୁଁ ଗୋଟିଏ ଛାତ୍ର ଥିଲି। ମୁଁ ଗୋଟିଏ ଛାତ୍ର ଥିଲି। ଏଠୁ ଜଣଙ୍କୁ ବୁଝାଉଛି। ମୁଁ ହେଉଛି ସବଜେକ୍ଟ I. ପ୍ରଥମେ ଆଇକୁ ନେଲେ ନମ୍ବର 1ରେ, ଦେନ୍ ପୁରା ବାକ୍ୟ ଶେଷରେ କ'ଣ ଅଛି? ଥିଲି। ନମ୍ବର 2ରେ ଥିଲି। ଥିଲିର ଇଂଲିଶ କ'ଣ? ସିଙ୍ଗୁଲାର ପାଖରେ I was, ମୁଁ ଥିଲି। I was ଗୋଟିଏ ଷ୍ଟୁଡେଣ୍ଟ, ଗୋଟିଏ ଷ୍ଟୁଡେଣ୍ଟ ମାନେ ସରି, ଗୋଟିଏ ଛାତ୍ର। ଗୋଟିଏ ଛାତ୍ରକୁ ଆମେ ନମ୍ବର 3ରେ ନେବା। ଓକେ, ଗୋଟିଏ ଛାତ୍ର, ଏ ଷ୍ଟୁଡେଣ୍ଟ। କ'ଣ ହେଲା? ମୁଁ ଗୋଟିଏ ଛାତ୍ର ଥିଲି। ବହୁତ ସହଜ କି ନାହିଁ? ସେହିପରି ସେମାନେ ଭୋକିଲା ଥିଲେ। ସେମାନେ, ସେମାନେ ହେଉଛି ଏଠି ସବଜେକ୍ଟ। ସେମାନେ ପ୍ରଥମେ ଲେଖିବା ଦେ। ଦେ ବାକ୍ୟ ଶେଷରେ ଥିଲେ ଅଛନ୍ତି। ସେମାନେ ବହୁ ବଚନ ଯେହେତୁ ଆମେ ଲେଖିବା ୱିଆର୍। ଦେ ୱିଆର୍ ଭୋକିଲା। ତିନିରେ ହେଲା ଭୋକିଲା। ଏଟା ହେଉଛି 1, 2, 3। ଭୋକିଲା, ଭୋକିଲାର ଇଂଲିଶ କ'ଣ ନା ହଙ୍ଗ୍ରି। ହଙ୍ଗ୍ରି। ସେମାନେ ଭୋକିଲା ଥିଲେ, They were hungry. ତାହା ଗୋଟିଏ ମନ୍ଦିର ଥିଲା। ତାହା ଗୋଟିଏ ମନ୍ଦିର ଥିଲା। ପ୍ରଥମେ ଆମେ ତାହା, that, that ଥିଲା ବାକ୍ୟ ଶେଷରେ, that was ମନ୍ଦିର, ଗୋଟିଏ ମନ୍ଦିର କଥା କୁହାଯାଇଛି। ମନ୍ଦିର 3, ଏ ଟେମ୍ପଲ। ଗୋଟିଏ ମନ୍ଦିର କଥା କୁହାହେଇଛି। That was a temple. ତାହା ଗୋଟିଏ ମନ୍ଦିର ଥିଲା। ସେଗୁଡ଼ିକ ବହି ଥିଲା। ସେଗୁଡ଼ିକ, ସେଗୁଡ଼ିକ ହେଉଛି ଗୋଟିଏ। ସେଗୁଡ଼ିକର ଇଂଲିଶ ହେଉଛି, ସେଗୁଡ଼ିକ ହେଉଛି ବହୁବଚନ, ପ୍ଲୁରାଲ, these. These ବାକ୍ୟ ଶେଷରେ ଥିଲା, ବହୁରାଲ ସରି ବହୁବଚନ ଯେହେତୁ ହେଇଛି, ଆମେ ଥିଲାରେ ୱିଆର୍ ଲଗେଇବା। These were କ'ଣ ଥିଲା? ବହି ଥିଲା। Book, books. These were books. ସେଗୁଡ଼ିକ ବହି ଥିଲା। ଏହା ଗୋଟିଏ ଗପ ବହି ଥିଲା। ଏହା ଗୋଟିଏ ଗପ ବହି ଥିଲା। ଏହା କହିଲେ ଇଟ୍ ବା this. This ବାକ୍ୟ ଶେଷରେ ଅଛି ଥିଲା, ୱାନ୍ରେ ନେଲେ ଆମେ ଏହାକୁ। ଦେନ୍ ବାକ୍ୟ ଶେଷରେ ଅଛି ଥିଲା ଦୁଇରେ। ଇଟ୍ ସିଙ୍ଗୁଲାର ପାଇଁ ଆମେ ୱାଜ୍। This was ଗୋଟିଏ ଗପ ବହି କୁ ଆମେ ତିନିରେ ନେଲେ ଗୋଟିଏ ଗପ ବହି। This was a story book. ଦେଖନ୍ତୁ, ଏଠି ବୁକ୍, ଏଟା ବୁକ୍ସ, ଏସ୍, ଏଠି ବହୁ ବଚନ ଅଛି ବୋଲି ଏସ୍ ହେଇଛି। ଏଠି ଖାଲି book, singular. This was a story book. ଏହା ଗୋଟିଏ ଗପ ବହି ଥିଲା। This was a story book. ଯଦି ଆମେ କହିବା ତାହା ଗୋଟିଏ ଗପ ବହି ଥିଲା, ତାହେଲେ ଆମେ ଲେଖିବା That was a story book. ବୁଝି ହେଉଛି? ସେ ଗୋଟିଏ ସୁନ୍ଦର ଝିଅ ଥିଲା। ସେ ଗୋଟିଏ ସୁନ୍ଦର ଝିଅ ଥିଲା। ଗୋଟିଏ ଝିଅ ସେ, ଏଠି ଆମେ ଝିଅ କଥା ଜାଣିଲେ, ଦେନ୍ ଆମେ ଏଇଠି ନେବା କ'ଣ ନା ସି। ସି ବାକ୍ୟ ଶେଷରେ ଅଛି ଥିଲା। ୱାନ୍ରେ ନେଲେ ସେ, ଦୁଇରେ ନେଲେ ହେଲା ଥିଲା। ଥିଲା ଗୋଟେ ସିଙ୍ଗୁଲାର ଯେହେତୁ ଅଛି, ଜଣେ ଝିଅ, ତାହେଲେ was they, sorry, she was କ'ଣ କୁହାଯାଇଛି? ଗୋଟିଏ ସୁନ୍ଦର ଝିଅ କଥା କୁହାଯାଇଛି। ଇଏ ହେଉଛି ତିନି, ଗୋଟିଏ ସୁନ୍ଦର ଝିଅ। She was a beautiful girl. ସେ ଗୋଟିଏ ସୁନ୍ଦର ଝିଅ ଥିଲା। She was a beautiful girl. ଆମ୍ଭେମାନେ ଶିକ୍ଷକ ଥିଲୁ। ଆମ୍ଭେମାନେ ଏଠି ହେଉଛି ପ୍ଲୁରାଲ। ଆମ୍ଭେମାନେ, ଆମ୍ଭେମାନର ଇଂଲିଶ କ'ଣ? We. ବାକ୍ୟ ଶେଷରେ ଥିଲୁ, we were, we were ଶିକ୍ଷକ। କ'ଣ ଥିଲୁ ନା ଶିକ୍ଷକ। We were teacher. ଆମ୍ଭେମାନେ ଶିକ୍ଷକ ଥିଲୁ। We were teacher. ଆମ୍ଭେମାନେ ଶିକ୍ଷକ ଥିଲୁ। ବୁଝିହେଉଛି? ଏବେ ଆମେ ଚାଲନ୍ତୁ ଏଗୁଡ଼ିକୁ ନେଗେଟିଭ ସେଣ୍ଟେନ୍ସ ବନେଇବା। ଓକେ, ଦେଖନ୍ତୁ, ମୁଁ ଲେଖିଛି ମୁଁ ଗୋଟିଏ ଛାତ୍ର ଥିଲି। ସେଠି ମୁଁ ଖାଲି କ'ଣ କରିଛି ନା ନ ନ ବସେଇ ଦେଇଛି। ନଥିଲି, ନଥିଲେ, ନଥିଲା, ନଥିଲୁ। ଓକେ, ଚାଲନ୍ତୁ ଆମେ ନେଗେଟିଭ ସେଣ୍ଟେନ୍ସ କିପରି ବନେଇବା। ମୁଁ ଗୋଟିଏ ଛାତ୍ର ଥିଲି ପ୍ରଥମେ ଥିଲା। ମୁଁ ଗୋଟିଏ ଛାତ୍ର ନଥିଲି ହେଲେ କ'ଣ ହବ? ମୁଁ ଗୋଟିଏ ଛାତ୍ର ନଥିଲି, I was not a student. ଖାଲି ଆମେ କ'ଣ କରିବା ନା ହେଲ୍ପିଂ ଭର୍ବ ଏଠି was not a student. I was not a student. ମୁଁ ଗୋଟିଏ ଛାତ୍ର ନଥିଲି। ସେମାନେ ଭୋକିଲା ନଥିଲେ। ସେମାନେ ଭୋକିଲା ନଥିଲେ, They were not hungry. ସେମାନେ ଭୋକିଲା ନଥିଲେ। They were not hungry. ତାହା ଗୋଟିଏ ମନ୍ଦିର ନଥିଲା। That was not a temple. That was not a temple. ତାହା ଗୋଟିଏ ମନ୍ଦିର ନଥିଲା। ଆମ୍ଭେମାନେ ଶିକ୍ଷକ ନଥିଲୁ। We were not teacher. ଆମ୍ଭେମାନେ ଶିକ୍ଷକ ନଥିଲୁ। We were not teacher. ସେ ଗୋଟିଏ ସୁନ୍ଦର ଝିଅ ନଥିଲା। She was not a beautiful girl. She was not a beautiful girl. ସେ ଗୋଟିଏ ସୁନ୍ଦର ଝିଅ ନଥିଲା। ଏହା ଗୋଟିଏ ଗପ ବହି ନଥିଲା। This was not a story book କିମ୍ବା it was not a story book. ଏଗୁଡ଼ିକ ବହି ନଥିଲା। These were not books. ଏଗୁଡ଼ିକ ବହି ନଥିଲା। These were not books. ଯଦି ଆମେ କହିବା ସେଗୁଡ଼ିକ ବହି ନଥିଲା, ଏଠି ଆମେ these ପାଖରେ ଖାଲି ଆମେ those ବସେଇବା, THOSE. Okay, those were not books. ସେଗୁଡ଼ିକ ବହି ନଥିଲା। ବୁଝି ହେଉଛି? ଆମେ ଖାଲି କ'ଣ କଲେ ନା ମୁଁ ଗୋଟିଏ ଛାତ୍ର ଥିଲି ଜାଗାରେ ନଥିଲି ବସେଇଲି, ୱାଜ୍ ପରେ not ବସେଇଲି। ବୁଝି ହେଉଛି? ହେଲ୍ପିଂ ଭର୍ବ ପରେ ଆମେ not ବସେଇଲେ, ଆମେ ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ବି ବନଉଛେ, ଆମେ କ'ଣ କରିବା ନା ହେଲ୍ପିଂ ଭର୍ବ ପରେ ହେଲ୍ପିଂ ଭର୍ବ ଯାହା ବି ଥାଉ, was, were, is, am, are ଯାହା ବି ଥାଉ, ତାପରେ ଆମେ not add କରିବା। Not add କଲେ ଆମେ ସେଟା ନେଗେଟିଭ ସେଣ୍ଟେନ୍ସ ହେଇଯିବ। ଓକେ, ମୁଁ ଗୋଟିଏ ଛାତ୍ର ନଥିଲି। I was not a student. Very simple. ବୁଝି ହେଉଛି? ଚାଲନ୍ତୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେଖିବା। ଚାଲନ୍ତୁ ଆମେ ଏବେ ଇଣ୍ଟରଗେଟିଭରେ କରିବା। ମୁଁ ଗୋଟିଏ ଛାତ୍ର ଥିଲି କି? ମୁଁ ଗୋଟିଏ ଛାତ୍ର ଥିଲି କି ଯେତେବେଳେ ଆମେ କୋଶ୍ଚିନ୍ କରୁଛନ୍ତି କାହାକୁ, ମୁଁ ଗୋଟିଏ ଛାତ୍ର ଥିଲି କି, ସେତେବେଳେ କ'ଣ ହବ ନା ପ୍ରଥମେ ଆମେ କ'ଣ କରିବା ନା ସେତେବେଳେ ହେଲ୍ପିଂ ଭର୍ବକୁ ଆମେ ପ୍ରଥମକୁ ନେଇ ଆସିବା। ମୁଁ ଗୋଟିଏ ଛାତ୍ର ଥିଲି କି? ଏଠି ଗୋଟିଏ ଛାତ୍ର କଥା କୁହାଯାଇଛି। Was I Was I a student? Was I a student? ମୁଁ ଗୋଟିଏ ଛାତ୍ର ଥିଲି କି? କୋଶ୍ଚିନ୍ବାଚକ। ସେମାନେ ଭୋକିଲା ଥିଲେ କି? ସେମାନେ ଏଠି ପ୍ଲୁରାଲ। ସେମାନେ ଭୋକିଲା ଥିଲେ କି? ଏଠିର ସେମାନେ ଭୋକିଲା ଥିଲେ କି, ୟାର ହେଲା ହେଲ୍ପିଂ ଭର୍ବ କ'ଣ? Were. Were they hungry? Were they hungry? ସେମାନେ ଭୋକିଲା ଥିଲେ କି? କୋଶ୍ଚିନ୍ବାଚକ। ତାହା ଗୋଟିଏ ମନ୍ଦିର ଥିଲା କି? ତାହା ଗୋଟିଏ ମନ୍ଦିର ଥିଲା କି? Was a temple? Was that a temple? Was that a temple? ତାହା ଗୋଟିଏ ମନ୍ଦିର ଥିଲା କି? TEMPLE, temple. ଆମ୍ଭେମାନେ ଶିକ୍ଷକ ଥିଲୁ କି? ଆମ୍ଭେମାନେ ପ୍ଲୁରାଲ। ପ୍ଲୁରାଲ ପାଖରେ ଆମେ we are ଲଗେଇବା। We are କ'ଣ କହିଛି ନା ଆମ୍ଭେମାନେ ଶିକ୍ଷକ ଥିଲୁ କି? We are we teacher? Were we teacher? ଆମ୍ଭେମାନେ ଶିକ୍ଷକ ଥିଲୁ କି? ସେ ଗୋଟିଏ ସୁନ୍ଦର ଝିଅ ଥିଲା କି? ସେ ସିଙ୍ଗୁଲାର, ୱାଜ୍। ଗୋଟିଏ ସୁନ୍ଦର ଝିଅ ଥିଲା କି? Was she a beautiful Was she a beautiful girl? ସେ ଗୋଟିଏ ସୁନ୍ଦର ଝିଅ ଥିଲା କି? ଏହା ଗୋଟିଏ ଗପ ବହି ଥିଲା କି? Was this a, ଗପ ବହି କଥା କୁହାଯାଇଛି, ଷ୍ଟୋରି ବୁକ୍? ବୁଝିହେଲା? ଆମେ ଇଣ୍ଟରଗେଟିଭ କଲାବେଳେ ସାଧାରଣତଃ ଆମେ କ'ଣ ହେଲ୍ପିଂ ଭର୍ବକୁ ପ୍ରଥମକୁ ନେଇ ଆସିବା, ତାପରେ ବାକ୍ୟ ଯେମିତି ଥିଲା ସେମିତି ଲେଖାଯିବ। ଓକେ, ଦେଖନ୍ତୁ, ମୁଁ ଗୋଟିଏ ଛାତ୍ର ଥିଲି କି? Was I a student? ସେମାନେ ଭୋକିଲା ଥିଲେ କି? Were they hungry? Were they hungry? ସେମାନେ ଭୋକିଲା ଥିଲେ କି? ସେମାନେ ହେଉଛି they are. We are ହେଉଛି ଏଠି କ'ଣ? ହେଲ୍ପିଂ ଭର୍ବ। ତାହା ଗୋଟିଏ ମନ୍ଦିର ଥିଲା କି? Was that a temple? Was that a temple? ତାହା ଗୋଟିଏ ମନ୍ଦିର ଥିଲା କି? ଆମ୍ଭେମାନେ ଶିକ୍ଷକ ଥିଲୁ କି? ଆମ୍ଭେମାନେ ପ୍ଲୁରାଲ, ସେଥିପାଇଁ ଲାଗିଛି we are. We are we, ଆମ୍ଭେମାନେ, we are we teacher? ଆମ୍ଭେମାନେ ଶିକ୍ଷକ ଥିଲୁ କି? ସେ ଗୋଟିଏ ସୁନ୍ଦର ଝିଅ ଥିଲା କି? Was she a beautiful girl? ଏହା ଗୋଟିଏ ଗପ ବହି ଥିଲା କି? Was this a story book? ବୁଝିହେଲା? ଇଣ୍ଟରଗେଟିଭ କଲାବେଳେ ହେଲ୍ପିଂ ଭର୍ବ ପରେ ଆମେ not add କରିବା। ନେଗେଟିଭ, ସରି, ଇଣ୍ଟରଗେଟିଭ କଲାବେଳେ ଆମେ ହେଲ୍ପିଂ ଭର୍ବକୁ ପ୍ରଥମକୁ ଆଣିବା ଆଣ୍ଡ ବାକ୍ୟ ଯେମିତି ଥିଲା ସେମିତି ଲେଖିବା। ଯେବେ ଆମେ ନେଗେଟିଭ କରିବା, ସେତେବେଳେ ଆମେ କ'ଣ କରିବା ନା ହେଲ୍ପିଂ ଭର୍ବ ପରେ ଆମେ